ସୁନ୍ଦର ସ୍ମୃତି ଛାଡ଼ି ଦେଇଗଲେ ଶୁଭମ, ନୁହେଁ ତ ଆଉ କ'ଣ? ଏଡ଼େ ଟିକି ପିଲାଟିଏ, ଦୁନିଆଦାରୀ କ'ଣ ଜଣାନଥିଲା ସିନା, କିନ୍ତୁ ଏମିତି କିଛି ସେ କରିଯାଇଛନ୍ତି, ଏମିତି ମାନସିକତା ଦେଖାଇ ଯାହା ସେ ଉଦାହରଣ ସୃଷ୍ଟି କରିଯାଇଛନ୍ତି, ଯାହା ଖୁବ୍ କମ୍ ଲୋକଙ୍କଠାରେ ଦେଖିବାକୁ ମିଳେ। ଲକ୍ଷରେ ଗୋଟିଏ ଏମିତି ଉଦାହରଣ ଦେଖିବାକୁ ମିଳେ। ସେ ସିନା ଚାଲିଯାଇଛନ୍ତି, ହେଲେ ଅନ୍ୟ ଜଣଙ୍କୁ ଦୁନିଆ ଦେଖାଇବାର ସମ୍ଭାବନା ସୃଷ୍ଟି କରିଯାଇଛନ୍ତି। ପିପିଲି ଦାଣ୍ଡ ମୁକୁନ୍ଦପୁରର ଏ ଦୁର୍ଭାଗ୍ୟଜନକ ଘଟଣା ଦେଖନ୍ତୁ ଏ ରିପୋର୍ଟ।
ବହି ସେମିତି ପଡ଼ିଛି, ବସ୍ତାନି ସେମିତି ପଡ଼ିଛି, ପେନ୍ ସେମିତି ପଡ଼ିଛି, ପେନ୍ସିଲ୍ ସେମିତି ହିଁ ପଡ଼ିଛି। ଅରନ୍ଧା ଅବଢ଼ା ଚୁଲି ମୁଣ୍ଡରେ କେହି ନାହାନ୍ତି। କାହା ପାଟିକୁ ଦାନାପାଣି ଯିବ କେମିତି ଯେ? କାହା ଦେହରେ ଜୁ ଅଛି ନା ମନରେ? ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଘର ଭିତରେ କେତେବେଳେ ଛାଇ ଯାଉଛି ମୃତ୍ୟୁ ଶୀତଳ ନୀରବତା, ତ କେତେବେଳେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଘର ଅଗଣା, ଗାଁ ଦାଣ୍ଡ। କେହି କ'ଣ ସ୍ୱପ୍ନରେ ଭାବିଥିବେ ଯେ ଅଦିନରେ, ଅକାଳରେ ଆଉ ଅସମୟରେ ସେମାନଙ୍କୁ ସେ ଛାଡ଼ିଯିବ? କିନ୍ତୁ ସେ ଛାଡ଼ିଗଲା। ସେପଟେ ଯେମିତି ଗୁମୁରି ଗୁମୁରି କାନ୍ଦୁଛି, କେମିତି ଗୁମସୁମ ହୋଇଯାଇଛି ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲ। ଏ ନିର୍ଜୀବ ସ୍କୁଲ ବି କେବେ ଭାବିନଥିବ କି ତାର ଜଣେ ପ୍ରିୟ ମେଧାବୀ ଛାତ୍ରକୁ ହରେଇ ବସିବ, କିନ୍ତୁ ହରାଇ ବସିଲା। ସେଥିପାଇଁ ଏ ନୀରବ ପ୍ରାର୍ଥନା।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ତାଙ୍କର ପରିବାରବର୍ଗଙ୍କୁ, ଯିଏ ତାଙ୍କର ଏଇ ମହତ ଆକାଂକ୍ଷାଟାକୁ ପ୍ରଦର୍ଶନ କରିଛନ୍ତି। ସେ ଚକ୍ଷୁଦାନ କରିଛି, ଯାହାଦ୍ୱାରା କି ଅନ୍ୟ ଜଣେ କେହି ତାର ଚକ୍ଷୁରେ ଦୁନିଆକୁ ଦେଖିପାରିବ। ସେଥିପାଇଁ ତାଙ୍କ ପରିବାରବର୍ଗଙ୍କୁ ମୁଁ ଅଶେଷ ଅଶେଷ ଶୁଭକାମନା ଦେଉଛି।
ଆଉ ଏ ଚିତ୍ର ପୁରୀ ଜିଲ୍ଲା ପିପିଲି ବ୍ଲକ ଦାଣ୍ଡମୁକୁନ୍ଦପୁର ପଞ୍ଚାୟତର ବିଲମଳିକ ସାହିର। ଏଇଠି ପତ୍ନୀ ବର୍ଷା, ଝିଅ ସୁଭଦ୍ରା, ପୁଅ ଶୁଭମ ସହ ରହନ୍ତି ଜମ୍ବେଶ୍ୱର ମଳିକ। ଶୁଭମକୁ ମାତ୍ର 12 ବର୍ଷ ବୟସ। ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲରେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲା ଶୁଭମ। ମେଧାବୀ, ସମସ୍ତଙ୍କର ପ୍ରିୟ। ପିଲାଦିନୁ ସମସ୍ତେ ସ୍ୱପ୍ନ ଦେଖନ୍ତି, ମୁଁ ଡାକ୍ତର ହେବି, ମୁଁ ଇଞ୍ଜିନିୟର ହେବି, ବଡ଼ ଅଫିସର ହେବି। କିନ୍ତୁ ଏତେ ସାନବେଳୁ ଶୁଭମଙ୍କର ସ୍ୱପ୍ନ ଥିଲା, ସବୁବେଳେ ତାଙ୍କ ମୁହଁରେ ଥିଲା, ମୁଁ ଜଣେ ଭଲ ଚାଷୀ ହେବି। ଖାଲି କହୁଥିଲେ। ସେଥିପାଇଁ ବାପାଙ୍କ ସହ ସବୁବେଳେ ବିଲକୁ ଯାଇ କାମ ବି କରୁଥିଲେ ଶୁଭମ। ତେବେ ବୁଧବାର ରାତି ଥିଲା ଜୀବନର ଶେଷ ରାତି, କାଳ ରାତି, ଏକ ସ୍ୱପ୍ନଭଙ୍ଗର ରାତି। ଫିଦିନ ଭଳି ଶୁଭମ ସ୍କୁଲରୁ ଆସି ବାକି ପାଠ କରି ମାଙ୍କ ପାଖେ ଶୋଇପଡ଼ିଥିଲା। ରାତି 1ଟାଏ ହଠାତ୍ ମୁଣ୍ଡ ବୁଲାଇବା ସହିତ ପେଟ କାଟିଲା। ପ୍ରଥମେ ଶୁଭମକୁ ପିପିଲି ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ତେବେ ସେତେବେଳକୁ ହୁଏତ ଢେର ଡେରି ହୋଇଯାଇଥିଲା। ଡାକ୍ତର କହିଥିଲେ, "He is no more."
ରାତିରେ ତାକୁ କ'ଣ ବିଷାକ୍ତ ଜନ୍ତୁ ଗୋଟେ କାମୁଡ଼ିଲା ଆସିକି, ମୁଁ ଜାଣିପାରିଲିନି। ହେଲା ମୋ ପୁଅର ପେଟ ଫେଟ ତ ଫୁଲେଇଲା, କହିଲା ମୋ ପେଟ ଟାଣି ହେଉଛି। ମୁଁ ନେଇକି ଗଲି ମେଡ଼ିକାଲ, ପିପିଲି ମେଡ଼ିକାଲ। ପିପିଲି ମେଡ଼ିକାଲରେ ସେ ଇଞ୍ଜେକ୍ସନ୍ ଦୁଇଟା ଦେଲେ। ତାପରେ ମୋ ପୁଅର ନିଶ୍ୱାସ ବନ୍ଦ ହେଇଗଲା। ଦେଇଗଲା ପରେ ତାକୁ ସେଇଠୁ ନେଇକି ମୋତେ କହିଲେ ବଡ଼ ମେଡ଼ିକାଲ ନେଇଯାଅ। ମୁଁ ନେଇକି ଗଲାବେଳକୁ ବାଟରେ ମୋ ପୁଅ ବାଟରେ ମରିଯାଇଛି। ସେଇଠୁ ମେଡ଼ିକାଲ ଗଲାବେଳକୁ କହିଲେ ନାହିଁ, ଯେତେବେଳେ 6 ନମ୍ବର ନେଇଗଲୁ, କହିଲେ ନାହାନ୍ତି ଆଉ।
ସପ୍ତମ ଶ୍ରେଣୀରେ ପଢ଼ୁଥିବା 12 ବର୍ଷର ଟିକି ପିଲାଟିଏ, ହେଲେ ମାନସିକତା ତ ଦେଖନ୍ତୁ, ସଂସ୍କାର ଦେଖନ୍ତୁ, ହୃଦୟ ଦେଖନ୍ତୁ। ଯେତେବେଳେ ଅସୁସ୍ଥ ହୋଇପଡ଼ିଥିଲେ ଶୁଭମ, ମାଆକୁ କହିଯାଇଥିଲେ, ଯଦି ମୁଁ ନ ରହେ ତେବେ ମୋ ଆଖିକୁ କେବେ ନଷ୍ଟ ହେବାକୁ ଦେବ ନାହିଁ। ମୁଁ ସିନା ଭଲ ଚାଷୀଟିଏ ହୋଇପାରିଲି ନାହିଁ, ମୋ ଆଖିରେ ଆଉ ଜଣେ ତ କେହି ଭଲ ଚାଷୀଟିଏ ହୋଇପାରିବ।
ମୁଁ ଦେଖିଲି ମୋ ପୁଅ ତ ଆଉ ଦୁନିଆ ରହିଲାନି, ହେଲେ ତା ଚକ୍ଷୁଟା ଯଦି ଆଉ ଗୋଟେ ପିଲା କେଉଁଠି ଦେଖିପାରିବ, ସେଥିପାଇଁ ମୋତେ ଟିକେ ଭଲ ଲାଗେ। ମୁଁ ଦେଇଦେଲି। ମୁଁ କହିଲି ମୋ ପୁଅ ହେଲେ ଆଉ ଯେଉଁଠି ଦୁନିଆ ଦେଖିବ। ସେ ତ ଜାଣି ରହିଲାନି, ହେଲେ ଆଉ କେଉଁଠି ଯାଇକି ମୋ ପୁଅ ଆଖିରେ କିଏ ଗୋଟେ ଦୁନିଆ ଦେଖିବ। ମୁଁ ସେଥିପାଇଁ ଚକ୍ଷୁଦାନ ଦେଇଦେଲି।
ପୁଅର ଇଚ୍ଛାକୁ ପରିବାର ଲୋକେ ପୂରଣ କରିଛନ୍ତି। ଏଲ୍.ଭି. ପ୍ରସାଦ ଇନଷ୍ଟିଚ୍ୟୁଟ୍ର ଦୃଷ୍ଟିଦାନ I ବ୍ୟାଙ୍କକୁ ଦୁଇଟି ଯାକ ଆଖି ଦାନ କରାଯାଇଛି। ଆଉ ଏତେ କମ୍ ବୟସରେ ଏମିତି ଉଦାହରଣ ଲକ୍ଷରେ ଗୋଟିଏ ଦେଖିବାକୁ ମିଳେ। ସେ ସିନା ଚାଲିଯାଇଛନ୍ତି, ହେଲେ ଅନ୍ୟ ଜଣକୁ ଦୁନିଆ ଦେଖାଇବାର ସମ୍ଭାବନା ସୃଷ୍ଟି କରିଯାଇଛନ୍ତି। ହୁଏତ ଏହା ହିଁ ଥିଲା ତାଙ୍କ ପାଇଁ ସବୁଠୁ ବଡ଼ ସ୍ୱପ୍ନ, ସବୁଠୁ ମହତ୍ତ୍ୱପୂର୍ଣ୍ଣ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ। Bureau report, news 7।